କଂଗ୍ରେସ ଦଳ ତରଫରୁ ଥାନାରେ ଅଭିଯୋଗ ପତ୍ର।
ଏମ୍ପିଙ୍କର ପ୍ରତିନିଧି ଅଛନ୍ତି, ସେ ଗାନ୍ଧୀଙ୍କ ବିରୁଦ୍ଧରେ ଯାହା କହିଛନ୍ତି, ତେଣୁ ତୁରନ୍ତ ତାକୁ ଗିରଫ କରାଯାଉ। ଆମର ଦାବି, କଂଗ୍ରେସ ଦଳ ତରଫରୁ ଏ ଦାବି କରାଯାଉଛି।
କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରମେଶ ମାଝୀ ମଧ୍ୟ ଓଡ଼ିଶା
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ ରିହାନ୍ତ enterprises, main road, DNK, Umerkot. Mobile number 9777077713, 9777077708, 8389838383।
ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ କଂଗ୍ରେସ ଦଳ ତରଫରୁ ଥାନାରେ ଏକ ଅଭିଯୋଗ ଦାଖଲ କରାଯାଇଥିଲା। ସୂଚନା ଅନୁଯାୟୀ, ଗତ 26 ତାରିଖ ଶୁକ୍ରବାର ଦିନ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଉମରକୋଟ ସ୍ଥିତ ଦାଡ଼ିଗୁଡ଼ାରେ ଥିବା ବାସଭବନଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ସହିତ ସାଂସଦ ରମେଶ ମାଝୀଙ୍କୁ ତୁଳନା କରି କଟାକ୍ଷ କରିଥିଲେ। ରାଷ୍ଟ୍ରପିତାଙ୍କୁ ଅପମାନିତ କରି ଦେଶଦ୍ରୋହ କାମ କରିଛନ୍ତି ବୋଲି ଦଳନଗରର ସଭାପତି ମାର୍କଣ୍ଡ ସାହୁ ଓରଫ ଟୁଲୁ କହିଛନ୍ତି। ଏନେଇ ଉମରକୋଟ ଜାତୀୟ କଂଗ୍ରେସ ଦଳ ତରଫରୁ ଉକ୍ତ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରି ପ୍ରମୋଦ ପାଢ଼ୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
କ'ଣ ହେଇଛି, କ'ଣ ପାଇଁ ଆସିଛ ଆଜି
ଥାନାରେ?
ପୋଲିସ ଷ୍ଟେସନରେ କ'ଣ ତମର କମ୍ପ୍ଲେନ୍ ଥିଲା, କ'ଣ ପାଇଁ?
ଦେଖନ୍ତୁ,
ପ୍ରଗତି ଟ୍ରାନ୍ସପୋର୍ଟ, ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ ପ୍ରଗତି transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956।
କିଛି ଦିନ ତଳେ ରମେଶ ମାଝୀ, ଯିଏକି ସାଂସଦ ଅଛନ୍ତି, ନବରଙ୍ଗପୁର ଜିଲ୍ଲାର ସାଂସଦ ରମେଶ ମାଝୀ, ତାଙ୍କ ବାସଭବନରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ସେଇ ମିଶ୍ରଣ ପର୍ବରେ ତାଙ୍କ ପ୍ରତିନିଧି ଯିଏକି ପ୍ରମୋଦ ପାଢ଼ୀ, ଯିଏକି ଆମର ମହାତ୍ମା ଗାନ୍ଧୀଙ୍କୁ ଗୋଟେ ମାନେ ମହାତ୍ମା ଗାନ୍ଧୀରୁ ଉର୍ଦ୍ଧ୍ୱ ରମେଶ ମାଝୀ, ତାଙ୍କେ ଯେଉଁ ମହାତ୍ମା ଗାନ୍ଧୀ ବିଡ଼ି ପିଉଥିଲେ, ରମେଶ ମାଝୀ ଗୁଟକା ଖାଉନାହାନ୍ତି, ବିଡ଼ି ପିଉନାହାନ୍ତି, ସେଥିଲାଗି ରମେଶ ମାଝୀ ମହାପୁରୁଷ ବୋଲି ଯେଉଁ କହିଛନ୍ତି, ସେଥିଲାଗି ଆମେ ମହାତ୍ମା ଗାନ୍ଧୀଙ୍କୁ ଯେଉଁ ଅସମ୍ମାନ କରାଯାଇଛି, ସେଥିଲାଗି ଆମେ ଆସିଛୁ ଆଜି କଂଗ୍ରେସ ତରଫରୁ। ଆଜି ଉମରକୋଟଠାରେ ଗୋଟେ ପ୍ରମୋଦ ପାଢ଼ୀଙ୍କ ନାଁରେ ଏଫଆଇଆର୍ ଦେବାକୁ ଆସିଥିଲୁ। ଆଉ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଯୁବ କଂଗ୍ରେସ ଏହାର ଜବାବ ଦେବ ବୋଲି ଆମେ ଆଶା ରଖିଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.